ଟଙ୍କା ନଦେଲେ ଟ୍ବିଟର ପ୍ରୋଫାଇଲରୁ ହଟିବ ବ୍ଲୁ ଟିକ୍। ନୂଆ ମାଲିକଙ୍କ ହାତକୁ ଯିବା ପରେ ଟ୍ବିଟର ତାର ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ଟ୍ବିଟର ମାଲିକାନା ହ୍ରାସ କରିବା ପାଇଁ ନୂଆ ମାଲିକ ଏଲନ୍ ମସ୍କଙ୍କୁ ବହୁ ଅର୍ଥ ଖର୍ଚ୍ଚ କରାଯାଇଛି। ଏହି ଅର୍ଥ ଭରଣା ପାଇଁ ସେ ଟ୍ବିଟର ବ୍ୟବହାରକାରୀଙ୍କ ଉପରେ ଚାର୍ଜେସ୍ ଲଗାଇ ପାରନ୍ତି। ଆମେରିକାର ଟେକ୍ନୋଲୋଜି ୱେବସାଇଟ୍ ଭର୍ଜର ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଏଡିଟ୍ ଏବଂ ଅଣ୍ଡୁ ଟ୍ୱିଟ୍ସ ଭଳି ଅତିରିକ୍ତ ସୁବିଧା ପାଉଥିବା ଟ୍ବିଟର ସବସ୍କ୍ରିପସନ୍ ବା ଟ୍ବିଟର ବ୍ଲୁ ମେମ୍ବର୍ସ ମଧ୍ୟରେ ବ୍ଲୁ ଟିକ୍ ସୀମିତ ରହିବ। ଏଥିପାଇଁ ଟ୍ବିଟର ବ୍ଲୁ ମେମ୍ବର୍ସକୁ $19.99 ବା ₹1600 ବ୍ଲୁ ଫି ଦେବାକୁ ପଡ଼ିବ। କେବଳ ଯାଞ୍ଚ ହୋଇଥିବା ବ୍ୟବହାରକାରୀଙ୍କ ପ୍ରୋଫାଇଲରେ ବ୍ଲୁ ଟିକ୍ ରହିବ। ଟ୍ବିଟର ବ୍ଲୁ ସବସ୍କ୍ରାଇବ୍ କରିବା ନିମନ୍ତେ 90 ଦିନ ସମୟ ଦିଆଯିବ। ତେବେ ଏନେଇ ଟ୍ବିଟର ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ଦିଆଯାଇ ନାହିଁ। ବହୁ ସଂଖ୍ୟାରେ ଫଲୋଅର ଥିବା ସତ୍ତ୍ୱେ ବ୍ଲୁ ଟିକ୍ରୁ ବଞ୍ଚିତ କରାଯାଇଛି ବୋଲି ଜଣେ ଟ୍ବିଟର ବ୍ୟବହାରକାରୀ ଅଭିଯୋଗ କରିଥିଲେ। ଏହାପରେ ଟ୍ବିଟରର ନୂଆ ମାଲିକ ଏଲନ୍ ମସ୍କ କହିଛନ୍ତି ଯେ ପ୍ରୋଫାଇଲ ନେମ୍ ସମ୍ମୁଖରେ ବ୍ଲୁ ଟିକ୍ ସଂଯୋଗ କରୁଥିବା ପ୍ଲାଟଫର୍ମର ଯାଞ୍ଚ ପ୍ରକ୍ରିୟା ନବୀକରଣ ଚାଲିଛି। ଏହାପରେ ପୁଣି ବ୍ଲୁ ଟିକ୍ କାର୍ଯ୍ୟକ୍ଷମ ହେବ। ଟ୍ବିଟର ଭେରିଫିକେସନ ପ୍ରକ୍ରିୟା ନବୀକରଣ ନିମନ୍ତେ ଟ୍ବିଟର ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇଛି। ଧାର୍ଯ୍ୟ ସମୟ ନଭେମ୍ବର 7 ତାରିଖ ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ଶେଷ ନ କଲେ ସେମାନେ ଚାକିରି ହରାଇବେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଟଙ୍କା ନଦେଲେ ଟ୍ବିଟରରୁ ହଟିବ ବ୍ଲୁ ଟିକ୍, ଏଭଳି ସୂଚନା ପ୍ରକାଶ ପାଇଛି। ଟ୍ବିଟର ୟୁଜର୍ସଙ୍କ ଉପରେ ଚାର୍ଜେସ୍ ଲାଗିବ, ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି ଟ୍ବିଟର। ବ୍ଲୁ ମେମ୍ବର୍ସକୁ 19.99% ଦେବାକୁ ପଡ଼ିବ। ଏନେଇ ଅଧିକ ଆଲୋଚନା କରିବା। ବିନାୟକ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସ୍ୱାଗତ କରୁଛି। ଟ୍ବିଟରର ନୂଆ ମାଲିକ ଆସିବା ପରେ ଯେଉଁଭଳି ଭାବରେ ଏ ନିୟମରେ ପରିବର୍ତ୍ତନ କରାଯାଇଛି, ଆପଣ ଦେଖନ୍ତୁ, କୁହାଯାଉଛି ଯେ ମସ୍କ ବହୁ ପଇସା ଇନଭେଷ୍ଟ କରିଛନ୍ତି, ତେଣୁ ଏହାର ଭରଣା ପାଇଁ ୟୁଜର୍ସ ମାନଙ୍କ ଉପରେ ଚାର୍ଜ ଲଗାଯାଉଛି। ଏହାକୁ କିଭଳି ଦେଖୁଛନ୍ତି? ଏ ନୂଆ ନିୟମକୁ ଆପଣ କିଭଳି ସ୍ୱାଗତ କରୁଛନ୍ତି?
ନମସ୍କାର। ଦେଖନ୍ତୁ, ଯୋଉ ନୂଆ ନିୟମ ତାହା କେବଳ ବ୍ଲୁ ଭେରିଫିକେସନ ପାଇଁ କରୁଛନ୍ତି ସେମାନେ। ଯୋଉ ବ୍ଲୁ ଭେରିଫିକେସନ ସେମାନେ କିଛି ଏକ୍ସଟ୍ରା ଫିଚର ଦେଇଥାନ୍ତି। ସେ ଫିଚର ଯୋଉ ୟୁଜର ଅଲରେଡି ଅଛନ୍ତି, ସେମାନଙ୍କ ପାଇଁ ସେ ଏ ସର୍ଭିସଟା ଆଣିବା ପାଇଁ ଯାଉଛନ୍ତି। ଆମେ ଯୋଉ କହୁଛନ୍ତି ଯେ $19.22 ଯୋଉଟା ତାଙ୍କର ଚାର୍ଜ ଲାଗିବ, ଏଟା ଆମର ଆଜିକା ଡେଟ୍ର କରେନ୍ସି ଅନୁସାରେ ପାଖାପାଖି ₹1600 ହବ। ସେଟା ଯୋଉମାନେ ନୂଆ ନେବେ, ବ୍ଲୁ ଭେରିଫିକେସନ ଯୋଉମାନେ ନୂଆ ନେବେ, ସେମାନଙ୍କ ପାଇଁ ଲାଗୁ କରିବାର ପ୍ଲାନ୍ ଅଛି। ସେମାନେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଡିକ୍ଲାରେସନ ଦେଇନାହାନ୍ତି। ଖାଲି ଏଲନ ମସ୍କ କହିଛନ୍ତି ଯେ ଆମେ କିଛି ନୂଆ ଆଣିବା ପାଇଁ ଯାଉଛୁ ଭେରିଫିକେସନ ପ୍ରୋସେସରେ। ଏବଂ ଆଉ ଗୋଟେ ସୋର୍ସେସ ଅନୁସାରେ, ସେଇ ସମାନ ସୋର୍ସେସ ଅନୁସାରେ ସେମାନେ ପର ୟୁଜର, ଯୋଉମାନେ ଭେରିଫାଏଡ ୟୁଜର, ସବୁ ୟୁଜର ମାନଙ୍କ ପାଇଁ ନୁହନ୍ତି, $4.99, ଯାହାକି ପାଖାପାଖି ₹412 ହବ, ପର ମନ୍ଥ ସେମାନେ ଚାର୍ଜେସ୍ କରିବେ ବୋଲି ଶୁଣାଯାଉଛି। ଏବଂ ଏଥିରେ ଆଉ ଗୋଟେ ଜିନିଷ ବି ଯାହା ଶୁଣାଯାଉଛି, ଏଲନ ମସ୍କ ଅଲରେଡି ତାଙ୍କର ଯୋଉ କୋର ଟିମ୍ ଅଛନ୍ତି, ଯୋଉମାନେ କି ଭେରିଫିକେସନ ପ୍ରୋସେସଟାକୁ ତିଆରି କରୁଛନ୍ତି, ନାହିଁ ଯେ ରାତାରାତି ହେଇଯିବ, ସେମାନଙ୍କୁ ଟାର୍ଗେଟ ଦେଇଛନ୍ତି ନଭେମ୍ବର 7 ଭିତରେ ଏକୁ ସାରିବା ପାଇଁ, ଯେମିତିକି ଏଇଟା ୟୁଜର ପାଇଁ ସେମାନେ ହଉଛି ଓପନ କରିଦେଇ ପାରିବେ। ଆପଣ ଜାଣିଥିବେ ଯେ ଏଲନ ମସ୍କ ଚାର୍ଜ ନେଲା ପରେ ସିଏ କିଛିଟା ଚେଞ୍ଜେସ୍ ଚାହୁଁଛନ୍ତି ଏବଂ ଯୋଉ ଏକ୍ୱାର ଯୋଉ ପ୍ରୋସେସ ଥିଲା, ସେ ପ୍ରୋସେସ ଭିତରେ ଏଲନ ମସ୍କ ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି ଯେ କେମିତି ଯୋଉଟା ରହିଛି ଫେକ୍ ଆକାଉଣ୍ଟ ରହିଛି, ସେ ସବୁବେଳେ ଫେକ୍ ଆକାଉଣ୍ଟକୁ ନେଇକି ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା ବା ଏଲନ ମସ୍କ ଚିନ୍ତା ପ୍ରକଟ କରିଛନ୍ତି। ତ ଭେରିଫିକେସନ ପ୍ରୋସେସରେ କଣ ହୁଏ ନା ବହୁତ ସାରା ଫେକ୍ ଆକାଉଣ୍ଟ ହଟିଯାଏ। ଯଦିଓ ଗୋଟେ ପପୁଲାର ପ୍ଲାଟଫର୍ମ ଆଜିକା ଦିନ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ହଉଛି ଟ୍ବିଟର, କିନ୍ତୁ ଟ୍ବିଟରର ଗୋଟେ ବଡ ଅଭିଯୋଗ ରହିଛି ତା ନାଁରେ ଯେ ଫେକ୍ ଆକାଉଣ୍ଟ। ତ ଏଇ ଯୋଉ ପ୍ରୋସେସ ଅଛି, ଏ ପ୍ରୋସେସ କଣ କରିବ ନା ଫେକ୍ ଆକାଉଣ୍ଟ ହଟେଇବା ପାଇଁ କମ୍ପାନୀକୁ ସାହାଯ୍ୟ କରିବ। ତା ସହିତ ସିଏ ଯେହେତୁ ବହୁତ ସାରା ଟଙ୍କା ଦେଇକି କିଣିଛନ୍ତି ଏବଂ ଟ୍ବିଟର ଗୋଟେ ସେତେ ଯଦିଓ ବଡ ନାଁ କରା କମ୍ପାନୀ, କିନ୍ତୁ ଫାଇନାନ୍ସିଆଲି ଏତେ ପ୍ରଫିଟେବଲ କମ୍ପାନୀ ନୁହଁ। ତ ଏଇ ବାଟରେ ସେମାନେ କଣ କରିବେ ନା ରେଭିନ୍ୟୁ ଆର୍ନ କରିପାରିବେ। ତ ଏଥିରେ ତାଙ୍କର ଦୁଇଟା ଲକ୍ଷ୍ୟ ପୁରା ହବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେତେବେଳେ ୟୁଜର୍ସ ଟ୍ବିଟର ପାଇଁ ଟଙ୍କା ଗଣିବେ, ଆପଣଙ୍କୁ ଲାଗୁନି ୟୁଜର୍ସଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବ ବୋଲି?
ନାଇଁ, ଦେଖନ୍ତୁ, ୟୁଜର ସଂଖ୍ୟା ହ୍ରାସ ପାଇବ ନାହିଁ। ଏଥିରେ ଗୋଟେ ଜିନିଷ କଣ ରହୁଛି, ଏଟା କେବଳ ଭେରିଫାଏଡ ଆକାଉଣ୍ଟ। ଆମେ ଯେମିତି ସାଧାରଣ ଜନତା ନିଜର ଗୋଟେ ଆକାଉଣ୍ଟ ଅଛି କି 10ଟା ଆକାଉଣ୍ଟ ଅଛି, ତାଙ୍କ ପାଇଁ କିଛି ବିଶେଷ ସମସ୍ୟା ସୃଷ୍ଟି କରିନଥାଏ। ଆଜି ଗୋଟେ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ବନ୍ଦ କରାଯାଇପାରେ ବା ଗୋଟେ ସମାନ ଲୋକ ନାଁରେ ତିନିଟା ଆକାଉଣ୍ଟ ଅଛି, ସିଏ ବିଶେଷ ପ୍ରଭାବ ପକେଇନଥାଏ ବା ବହୁତ ୟୁଜର ବି ଦେଖିଥିବେ, ସେମାନେ ତାଙ୍କ ଆଇଡି ପାସୱାର୍ଡ ମନେ ରଖନ୍ତି ନାହିଁ। ଆଜି ଗୋଟେ ଆକାଉଣ୍ଟ ଅଛି, ଯଦି କାଲି ଆଉ 5 ମାସ କି 6 ମାସ ପରେ ନୂଆ ଆକାଉଣ୍ଟ ଖୋଲି ଦିଅନ୍ତି। କିନ୍ତୁ ଯୋଉମାନେ ପରିଚିତ ଚେହେରା, ପରିଚିତ ଚେହେରାଙ୍କର ଅସୁବିଧା କଣ ହେଇଥାଏ, ତାଙ୍କ ନାଁରେ ଯଦି କିଏ ନୂଆ ଆକାଉଣ୍ଟ ଖୋଲିଦେଲା, ଯେମିତି ଆପଣ ଦେଖିଥିବେ ଯେତେବେଳେ ଆମର ମହାମହିମ ରାଷ୍ଟ୍ରପତି
ନଭେମ୍ବର 7 ତାରିଖ ସମୟ ଧାର୍ଯ୍ୟ କରାଯାଇଛି ଏବଂ ସେଇ ସମୟ ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ଶେଷ ନ କଲେ ଚାକିରିରୁ ହଟାଯିବ ବୋଲି ମଧ୍ୟ ଏକ ପ୍ରକାର ରିପୋର୍ଟରେ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ବିନାୟକ ସାହୁ, ସାଇବର ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।